ଅଗନାଅଗନି ବଣ ଭିତରେ ଥିଲା ଗୋଟେ ବହୁତ ବଡ଼ ଗଛ। ସେ ଗଛ ତଳେ ଥିଲା ଗୋଟିଏ ହୁଙ୍କା। ଗଛ ଉପରେ ଥିବା ବସାରେ ରହୁଥିଲା କାଉଟିଏ। ସେ ଯେତେବେଳେ ବି ଅଣ୍ଡା ଦେଉଥିଲା, ତାର ଅଣ୍ଡାକୁ ହୁଙ୍କାରେ ରହୁଥିବା ସାପ ଆସି ଖାଇଦେଉଥିଲା। ତେଣୁ କାଉ ଆଉ ସାପ ଭିତରେ ଶତ୍ରୁତା ବଢ଼ି ଚାଲିଲା। ଦିନେ କାଉ ଏବଂ ସାପର ସାମ୍ନାସାମ୍ନି ହେଲା।
ମୂର୍ଖ ସାପ, ତୁ ମୋର ଗୋଟେ ଗୋଟେ କରି ସବୁ ଅଣ୍ଡା ଖାଇଦେଲୁ। ମୋର ଆଉ ପିଲା ଆସିବେ କୋଉଠୁ?
ମୁଁ ଖାଇନି। ତୋ ଅଣ୍ଡା ମୁଁ କାହିଁକି ଖାଇବି?
ମିଛ କହନି, ମୁଁ ସବୁ ଦେଖିଛି, ସବୁ ଜାଣିଛି। ମୁଁ ଯେତେ ଥର ଅଣ୍ଡା ଦଉଛି, ତୁ ସେତେ ଥର ମୋ ଅଣ୍ଡା ତାକୁ ଖାଇ ଦଉଛୁ।
ଆରେ ଭାଇ, ମୁଁ ମନା କରୁଛି ନା ମୁଁ ଖାଇନି। ତୋର ଯଦି ଏତେ ଅବିଶ୍ୱାସ ହଉଛି ତାହେଲେ ତୋରି କଥା ହଉ। ମୁଁ ଖାଇଛି, ଭଲ କରିଛି, ବେଶ କରିଛି।
ଧର୍ମ ଅଛି ଉପରେ, ଧର୍ମ। ସେ ସବୁ ଦେଖୁଛି, ସବୁ ଜାଣୁଛି ସିଏ। ସମୟ ଆସିଲେ ତୋତେ ଏମିତି ଗୋଟେ ପାହାର ଦବ ଯେ ତୁ ଆଉ ଉଠି ବସି ପାରିବୁନି।
ଯା ଯା, ଅଯଥା କଥା କହନି ମତେ। ମୋର ଧର୍ମଦଣ୍ଡ ଭୋଗିବାର ଥିଲେ ମୁଁ ଭୋଗିବି, ତୋ କଥାରେ ମୋର କିଛି ହବନି।
ହେ ଧର୍ମ, ଯଦି ତୁ ସତରେ ଥାଉ ତାହେଲେ ଏ ସାପ କଥା ବୁଝିବୁ। ଇଏ ଯେମିତି ମୋ ଛୁଆମାନଙ୍କୁ ନଷ୍ଟ କରିଦେଲା, ଠିକ ସେମିତି ସେ ନର୍କ ଦଣ୍ଡ ଭୋଗିବ, ମୋ ଆଖି ଆଗରେ ଭୋଗିବ।
ଏତିକି କଥା କହି କାଉଟି କାନ୍ଦିବାକୁ ଲାଗିଲା ଆଉ ସାପ ସେଠୁ ପଳେଇଗଲା। ଏ ଦୁଇ ଜଣଙ୍କ କଥା ବିଲୁଆ ଶୁଣୁଥିଲା। ସାପ ଚାଲିଯିବା ପରେ ବିଲୁଆ କାଉ ପାଖକୁ ଆସିଲା ଆଉ ତାକୁ କହିଲା,
ମନ ଦୁଃଖ କର ନା, ମୁଁ ଯାହା କହୁଛି ଶୁଣୁ। ଆଚ୍ଛା, ତୁ ଗୋଟେ କଥା ଜାଣିଛୁ? ଏ ରାଜ୍ୟର ରାଣୀ ଜଳ କ୍ରୀଡ଼ା କରିବାକୁ ଭାରି ଭଲ ପାଆନ୍ତି।
ମୋର ସେଥିରେ କଣ ଲାଭ ଅଛି?
ଲାଭ ଅଛି ନା, ଶୁଣ। ରାଣୀ ଗାଧେଇଲା ବେଳେ ତାଙ୍କ ଗହଣା ସେ ପୋଖରୀ ତୁଠରେ ରଖିଦିଅନ୍ତି। ତୁ ସେଥିରୁ କେବଳ ତାଙ୍କ ହାରଟା ନେଇ ଚାଲି ଆସିବୁ।
କାହିଁକି? ହାରଟା କାହିଁକି?
ବୁଝିପାରିଲୁନି? ସେ ହାରଟା ରାଣୀଙ୍କର ବହୁତ ପସନ୍ଦ, କାରଣ ରାଜା ତାଙ୍କୁ ସେଇଟା ଉପହାର ଦେଇଥିଲେ।
ଆଚ୍ଛା, ତାକୁ ଆଣିକି କଣ କରିବି?
ତାକୁ ଆଣିକି ଏ ହୁଙ୍କା ଉପରେ ପକେଇ ଦବୁ।
ତାପରେ?
ତାପରେ ଯାହା ହବ ଅପେକ୍ଷା କର, ଆପେ ଆପେ ଦେଖିବାକୁ ପାଇବୁ। ହେଲା?
ହଉ, ମୁଁ କାଲି ସକାଳୁ ସେଇଆ କରିବି।
ରାତି ପାହି ସକାଳ ହେଲା ବେଳକୁ ରାଣୀ ଆସି ଜଙ୍ଗଲ ଭିତରେ ଥିବା ପୋଖରୀରେ ଗାଧଉଥାନ୍ତି। ଆଉ ତୁଠରେ ରଖିଥିବା ହାରକୁ କାଉ ଆସି ନେଇ ଉଡ଼ି ଚାଲିଯାଏ।
ସୈନ୍ୟଗଣ, ଦେଖ ଦେଖ, ମୋ ହାର ନେଇଗଲା ସେ। ଖୋଜ ତାକୁ, ଧର ଧର ତାକୁ, ଛାଡ଼ିବନି। ମୋ ହାର ନେଇକି ଆସ।
ତାକୁ ଆଣି ପକେଇ ଦିଏ ସାପ ରହୁଥିବା ହୁଙ୍କା ଉପରେ।
ରାଣୀଙ୍କ ହାର ନେଇଯିବା ପରେ ସୈନିକମାନେ ଜଙ୍ଗଲ ଭିତରକୁ ପଶି ଆସନ୍ତି। ଜଙ୍ଗଲ ଭିତରେ ହାରଟିକୁ ଖୋଜୁ ଖୋଜୁ ସେଇ ହୁଙ୍କା ଉପରେ ହାରଟିକୁ ଦେଖିବାକୁ ପାଆନ୍ତି। ସେଇ ସମୟରେ ବାହାରକୁ ମୁହଁ କାଢ଼ିଥିବା ସାପକୁ ସେମାନେ ଦେଖିବା ମାତ୍ରକେ ବାଡ଼େଇ ବାଡ଼େଇ ମାରିଦିଅନ୍ତି। ଗଛ ଉପରେ ଥିବା କାଉ ଏସବୁ ଦୃଶ୍ୟ ଦେଖୁଥାଏ। ଠିକ୍ ସେତିକି ବେଳେ ବିଲୁଆ ସେଠି ଆସି ପହଞ୍ଚେ।
ବିଲୁଆ ନନା, ତମେ ନା ବହୁତ ଭଲ। ତମରି ପାଇଁ ଆଜି ମୁଁ ଏ ସାପଠୁ ମୁକ୍ତି ପାଇଲି।
ଶୁଣ, ବିପଦରେ ପଡ଼ିଥିଲା ବେଳେ ବୁଦ୍ଧି ଖର୍ଚ୍ଚ କରିବୁ, ଡରି ନ ଯାଇ ସବୁବେଳେ ଉପାୟ ଚିନ୍ତା କରିବୁ, କେମିତି ସେ ବିପଦରୁ ତୁ ମୁକ୍ତି ପାଇବୁ।
ହଁ, ତମେ ଠିକ କଥା କହିଲ। ମୁଁ ଖାଲି ବିପଦ ବିଷୟରେ ଭାବୁଥିଲି, କିନ୍ତୁ ସେଥିରୁ ମୁକ୍ତ ହବାର ଉପାୟ କଥା ଚିନ୍ତା କରିନଥିଲି।
ତାପର ଋତୁରେ କାଉ ଅଣ୍ଡା ଦେଲା ଆଉ ସେ ଅଣ୍ଡାରୁ ଦୁଇଟା ଛୁଆ ଜନ୍ମ ନେଲେ। ଏଥର କାଉ ମନ ବହୁତ ଖୁସି। ସେ ତା ଛୁଆଙ୍କୁ ନେଇ ଖୁସିରେ ରହିଲା। ଅଗନା ଅଗନି ବଣ ଭିତରେ ଥିଲା ଗୋଟେ ବହୁତ ବଡ଼ ଗଛ। ସେ ଗଛ ତଳେ ଥିଲା ଗୋଟିଏ ହୁଙ୍କା। ଗଛ ଉପରେ ଥିବା ବସାରେ ରହୁଥିଲା କାଉଟିଏ। ସେ ଯେତେବେଳେ ବି ଅଣ୍ଡା ଦେଉଥିଲା, ତାର ଅଣ୍ଡାକୁ ହୁଙ୍କାରେ ରହୁଥିବା ସାପ ଆସି ଖାଇଦେଉଥିଲା। ତେଣୁ କାଉ ଆଉ ସାପ ଭିତରେ ଶତ୍ରୁତା ବଢ଼ି ଚାଲିଲା। ଦିନେ କାଉ ଏବଂ ସାପର ସାମ୍ନାସାମ୍ନି ହେଲା।
ମୂର୍ଖ ସାପ, ତୁ ମୋର ଗୋଟେ ଗୋଟେ କରି ସବୁ ଅଣ୍ଡା ଖାଇଦେଲୁ। ମୋର ଆଉ ପିଲା ଆସିବେ।